ଗାଁ ଦାଣ୍ଡରେ ଶଙ୍ଖା ସିନ୍ଦୁର, ପ୍ରତିଶ୍ରୁତି ଏବଂ ପ୍ରେମର ଅଧିକାର ମାଗିଲା, କିନ୍ତୁ ତାକୁ ମିଳିଲାନି। କିଛି ଉପାୟ ନ ପାଇ ଧାରଣାରେ ବସିଲା, ବିବାହ ପାଇଁ ଅଡ଼ି ବସିଲା। ଶେଷରେ ପ୍ରେମିକର ଘର ଆଗରେ ଏବଂ ଗାଁ ଦାଣ୍ଡରେ ବାହା ମୁକୁଟ ବାନ୍ଧି ଶଙ୍ଖା ସିନ୍ଦୁର ପିନ୍ଧିଲା। ଗଞ୍ଜାମ ଜିଲ୍ଲା ତାରାସିଙ୍ଗି ଥାନା ଅନ୍ତର୍ଗତ ଗାଲେରୀ ଗାଁରେ ଏଭଳି ଘଟଣା ଘଟିଛି। ପ୍ରେମିକା ଜଣକ ବ୍ରହ୍ମପୁରର ଟିନାରାଣୀ ସାହୁ, ପ୍ରେମିକ ଜଣକ ଗାଲେରୀ ଗାଁର ଦୁଷ୍ମନ୍ତ ସାହୁ। ଗତ 3 ବର୍ଷ ହେଲା ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିବା କୁହାଯାଉଛି। ତେବେ କିଛି ଦିନ ହେଲା ବିବାହ ପାଇଁ ଟିନା କହୁଥିବା ବେଳେ ଦୁଷ୍ମନ୍ତ କିନ୍ତୁ ମନା କରୁଥିଲା। ଆଉ ଶେଷରେ ପ୍ରେମିକା ଜଣକ ପ୍ରେମିକଙ୍କ ଘର ଆଗରେ ଧାରଣାରେ ବସିଥିଲେ। ଘଟଣାର ସମାଧାନ ଏବଂ ବିବାହ କାର୍ଯ୍ୟରେ ମଧ୍ୟସ୍ଥି ହୋଇଥିଲେ ସମାଜସେବୀ ପ୍ରମିଳା ତ୍ରିପାଠୀ। ଏ ପ୍ରକାର ସ୍ଥିତି କାହିଁକି ବାରମ୍ବାର ଉତ୍ପନ୍ନ ହେଉଛି, ସେ ସମ୍ପର୍କରେ ଆଲୋଚନା କରିବା ଆଗରୁ ଆସନ୍ତୁ କିଛି ପ୍ରତିକ୍ରିୟା ଦେଖିନେବା।
ପ୍ରମିଳା ଦେବୀ ଲାଗି ତ ଯେ ଜିନିଷଟା ହେଇଗଲା ପ୍ରମିଳା ମା ଲାଗି, ସେଥିପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି ଯେ ପ୍ରମିଳା ମା ଲାଗି ହେଲା। କାଲି ବି ପ୍ରମିଳା ମା ଅଭିଯୋଗ କଲା ପରେ ଆସିଥିଲେ, ଯେଉଁଟାକି ଆଜି ମୋତେ ସହଯୋଗ କରି ଯେଉଁଟାକି ଗୋଟେ ଫାଇନାଲ୍ ହେଲା ପର୍ଯ୍ୟନ୍ତ, ସକ୍ସେସ୍ ହେଲା ପର୍ଯ୍ୟନ୍ତ ବାହାଘରଟା କଲେ। ସେଥିପାଇଁ ମୁଁ ବହୁତ ଖୁସି ଅଛି, ଯେଉଁଟାକି ପ୍ରମିଳା ମା ଲାଗି ଆଜି ମୁଁ ଏ ଜାଗାରେ ଛିଡ଼ା ହେଲି। ମୁଁ ଯେଉଁଟା ପାଇଁ ନ୍ୟାୟ ପାଇଁ ଅଭିଯୋଗ କରୁଥିଲି, ସେ ନ୍ୟାୟଟା ମୋତେ ଆଜି ମିଳିଲା। ଯେଉଁଟାକି ତାଙ୍କର ମୋ ସ୍ୱାମୀର ଏକ୍ଜାମ୍ ଅଛି କହିକି ତାଙ୍କୁ କହୁଛନ୍ତି, ଏକ୍ଜାମ୍ ସରିଲା ପରେ ଯେଉଁଟାକି ନୋଟାରୀ କୋର୍ଟ ମ୍ୟାରେଜ୍ କରିବେ, ସେଥିଲାଗି ମାନେ ତାଙ୍କେ ଲେଖିକି ଯାହା ବି ଅଭିଯୋଗ କରିବେ।
ଅଧିକ ଆଲୋଚନା କରିବା, ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରତ୍ନାକର, ଯେଉଁଭଳି ଭାବରେ ଘଟଣା ଘଟିଲା ଆଉ ବର୍ତ୍ତମାନ ଯେଉଁ ଯେମିତି ଆମେ ଦେଖିଛେ ଯେ ବିଶେଷ କରି ଯାହା ବି ଘଟଣାକ୍ରମ ରହୁନା କାହିଁକି, the end ଯେମିତି ଗୋଟିଏ ଫିଲ୍ମରେ ଭଲରେ ରହିଥାଏ, ଅନ୍ତତଃ ବର୍ତ୍ତମାନ ପର୍ଯ୍ୟନ୍ତ ତାହା ଭଲ ଦେଖାଯାଉଛି, କିନ୍ତୁ ଭବିଷ୍ୟତରେ କିଭଳି ସ୍ଥିତି ରହିବ? ଯେଉଁଭଳି ମାନେ ପ୍ରେମିକା ଦାବି କରୁଥିଲେ ତାଙ୍କୁ ବିବାହ କରିବା ପାଇଁ, ତାଙ୍କ ଶଙ୍ଖା ସିନ୍ଦୁରକୁ ମର୍ଯ୍ୟାଦା ମିଳିଲା, ପରବର୍ତ୍ତୀ ସମୟରେ ସେଇ ମର୍ଯ୍ୟାଦା ଅକ୍ଷୁଣ୍ଣ ରହିବ, ସେ କଥାଟି ଉପରେ କେମିତି ଗୁରୁତ୍ୱ ଦିଆଯିବ?
ହଁ ମୃଣାଳ, ଯାହା କହିବାକୁ ଗଲେ ଗଞ୍ଜାମ ଜିଲ୍ଲା ଗାଲେରୀ ଗାଁରେ ଯାହା ଗତକାଲିର ଘଟଣା ଘଟିଛି, ଏ ଘଟଣା ଯାହା ପ୍ରେମିକା ଦାବି କରୁଥିଲେ, ନିଜର ହକ୍ ପାଇଁ ଦାବି କରୁଥିଲେ। ଆମର କଥାରେ ଅଛି, ପ୍ରେମ ସତ୍ୟ, ଚିରନ୍ତନ ଏବଂ ଶାଶ୍ୱତ। ଏହି ଘଟଣାର ପୁନରାବୃତ୍ତି ଘଟିଛି, କିନ୍ତୁ ନିଆରା ଢଙ୍ଗରେ। ଆପଣ ଯାହାକି ଗଞ୍ଜାମ ଜିଲ୍ଲାରେ ଅତୀତରୁ ଦେଖିଥିବେ, ଅଧିକାଂଶ ସ୍ଥାନରେ ପ୍ରେମିକର ଘର ଆଗରେ ପ୍ରେମିକ ଧାରଣା ଦେଇଥାଏ ଏବଂ ନ୍ୟାୟ ପାଇଁ ଲଢ଼େଇ କାଢୁଥାଏ। ଆଇନ କାନୁନ ପର୍ଯ୍ୟନ୍ତ ଥାନାର ଦ୍ୱାରସ୍ଥ ହୋଇଥାନ୍ତି ଏବଂ ମହିଳା କମିଶନର ଦ୍ୱାରସ୍ଥ ହୋଇଥାନ୍ତି। କିନ୍ତୁ ଏହି ଘଟଣାର ପୁନରାବୃତ୍ତି ଘଟିଥିଲେ ମଧ୍ୟ ଏହି ଘଟଣାର ଏକ ଆଶାଜନକ ଫଳ ମିଳିଛି ଏବଂ ଏ ଫଳକୁ ନେଇ ସମସ୍ତେ ଏବେ ସନ୍ଦେହ ମଧ୍ୟ କରିଛନ୍ତି। କିନ୍ତୁ ସନ୍ଦେହ ହେବା ମଧ୍ୟ ସ୍ୱାଭାବିକ। ଆପଣ ଯାହା ଦେଖୁଥିବେ ଚିତ୍ରରେ ଯାହା ରହିଛି, ଯେତେବେଳେ ପ୍ରେମିକା ଜଣକ ନିଜର ହକ୍ ପାଇବା ପାଇଁ ଗତ 3 ବର୍ଷ ଧରି ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ଶେଷରେ ପ୍ରେମିକ ଦ୍ୱାରା ପ୍ରତାରିତ ହେବା ଦ୍ୱାରା ପ୍ରେମିକର ଘର ଆଗରେ ଧାରଣା ଦେଇଥିଲା ପ୍ରେମିକ ଏବଂ ନିଜର ହକ୍ ପାଇବା ପାଇଁ ସେ ଏକ ଶାଣିତ ଢଙ୍ଗରେ ନିଜର ପ୍ରତିକ୍ରିୟା କରିଥିଲେ, ଯାହାକି ନିଜ ହାତକୁ ଧାରୁଆ ବ୍ଲେଡରେ ମଧ୍ୟ କାଟିଥିବା ଯାହା ନଜର ରହିଛି। ଏହି ସମୟରେ ପ୍ରମିଳା ତ୍ରିପାଠୀ ପହଞ୍ଚିଥିଲେ ଏବଂ ସ୍ଥାନୀୟ ଗ୍ରାମବାସୀ ମଧ୍ୟ ପହଞ୍ଚିଥିଲେ ଏବଂ ପ୍ରେମିକା ଜଣକ ଦାବି କରିଥିଲା ପ୍ରେମିକ ତାକୁ ଯେମିତି ହେଲେ ବିବାହ କରିବ ଏବଂ ଶଙ୍ଖା ସିନ୍ଦୁର ଦବ। କିନ୍ତୁ ଏହାର ବାସ୍ତବତା ପ୍ରତିଫଳିତ ହେଇଛି ଏବଂ ଘଟଣା ସମୟରେ ମଧ୍ୟ ଯେତେବେଳେ ଦେଖା ଦେଇଥିଲା, ପ୍ରେମିକା ଜଣକ ହସୁଥିଲେ, କିନ୍ତୁ ପ୍ରେମିକର ମୁହଁରେ ହସ ନଥିଲା, ମୁହଁ ମାରି ରହିଥିଲେ ଏବଂ ଦୁଃଖରେ ରହିଥିଲେ, ଯେହେତୁ ତାଙ୍କ ଗାଁରେ ଏବଂ ଗାଁ ଦାଣ୍ଡରେ
ନା, ତା ଅର୍ଥ ବାଧ୍ୟବାଧକତାରେ ସେ ବିବାହ କରିଥାଇ ପାରନ୍ତି। ସେଇ କଥାଟି ମୁଁ ପ୍ରଥମରୁ ଆପଣଙ୍କୁ ପଚାରିବାକୁ ଚାହିଁଥିଲି। ପରବର୍ତ୍ତୀ ସମୟରେ କେମିତି ସେମାନେ ଭଲରେ ରହିବେ, କାହିଁକି ସେ ତାଙ୍କୁ ବିବାହ କରିବାକୁ ଚାହୁଁନଥିଲେ, ଅନ୍ତତଃ ସେ ସମ୍ପର୍କରେ କୌଣସି ପ୍ରତିକ୍ରିୟା ସେ ଦେଉଛନ୍ତି କି?
ପ୍ରେମିକ ଏବଂ ପ୍ରେମିକା ଉଭୟ ଗୋଟିଏ ଜାତିର ଏବଂ ଗୋଟିଏ ଦୂର ସମ୍ପର୍କୀୟ ହେଲେ ମଧ୍ୟ ଗୋଟିଏ ଜାତିର। ଏମାନେ ଆଗରୁ ବ୍ରହ୍ମପୁରରେ ଭଲ ପାଉଥିଲେ ଏବଂ ପରବର୍ତ୍ତୀ ସମୟରେ ଏମାନଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିବା ପରେ ଏମାନେ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପ୍ରତିଶ୍ରୁତି ଯେତେବେଳେ ପୂରଣ କରିପାରିଲେନି ପ୍ରେମିକ, ପ୍ରେମିକର ଘର ଲୋକେ ଏଥିରେ ରାଜି ହୋଇନଥିଲେ ଉଭୟଙ୍କର ବିବାହକୁ ନେଇ। କିନ୍ତୁ ଏ ବିବାହ ଯେତେବେଳେ ମନା କରିଦିଆଯାଇଥିଲା, ସେତେବେଳେ ପ୍ରେମିକା ଜଣକ ନିଜର ହକ୍ ପାଇବା ପାଇଁ ପ୍ରେମିକର ଗାଁକୁ ଆସିଥିଲା ଏବଂ
ତେଣୁ ରଜାମନ୍ଦି ପ୍ରଥମରୁ ଯଦିଓ ଥିଲା, ସମ୍ପର୍କ ପୂର୍ବରୁ ଥିଲା, କିନ୍ତୁ ରଜାମନ୍ଦି ମିଳୁନଥିଲା, ପ୍ରେମିକ ସ୍ୱୀକାର କରୁନଥିଲେ ବିବାହ କରିବା ପାଇଁ। ଆଉ ସେଥିରେ ସହମତି ଯେଉଁ ସମାଜସେବୀଙ୍କ କଥା କୁହାଯାଉଛି ଏବଂ ବିଭିନ୍ନ ଘଟଣାକ୍ରମ ପରେ ପ୍ରେମିକାଙ୍କର ଦାବି ରହିଲା, ବିବାହ ବନ୍ଧନରେ ଦୁହେଁ ଆବଦ୍ଧ ହୋଇଛନ୍ତି। ବର୍ତ୍ତମାନ ଦେଖିବା କଥା ପରବର୍ତ୍ତୀ ସମୟରେ ଯେଉଁ ସାମାଜିକ ସ୍ୱୀକୃତି, ବିଶେଷ କରି ପାରିବାରିକ ସ୍ୱୀକୃତି କିଭଳି ଭାବରେ ମିଳୁଛି, ଆଉ ନିହାତି ଆବଶ୍ୟକ ସମସ୍ତଙ୍କର ସୁରକ୍ଷା ପାଇଁ ସେ ଦିଗରେ ମଧ୍ୟ ପ୍ରଶାସନିକ କଳ ଟିକେ ନଜର ଦେବାର ନିହାତି ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ରତ୍ନାକର, ଆଲୋଚନାରେ ଆମ ସହିତ ରହିଥିବାରୁ।